ଯେଉଁ ପ୍ରେସମିଟ୍ ବିଜୁ ଜନତା ଦଳ କଲା, ସୁଲତା ଦେଓ ଜଣେ ରାଜ୍ୟସଭା ସାଂସଦ ଯେଉଁ ବିବରଣୀ ରଖିଲେ, 8 ଲକ୍ଷ ପରେ ଦିଆଯାଇଥିଲା ତାଙ୍କର 11 କାର୍ଯ୍ୟକୁ, ରାଜୁ ଭାଇ ଢୋଲକିଆଙ୍କର 11 କାର୍ଯ୍ୟକୁ ସବୁ ବ୍ୟବସ୍ଥା କରିଥିଲେ ବିଜୁ ଜନତା ଦଳ। 8 ଲକ୍ଷ ଟଙ୍କା ତାଙ୍କ ହସ୍ପିଟାଲ ଖର୍ଚ୍ଚକୁ ମଧ୍ୟ ଦିଆଯାଇଥିଲା। ଆଉ କେମିତି ବ୍ୟାପକ ତାଙ୍କର ହସ୍ପିଟାଲ ବ୍ୟବସ୍ଥାକୁ ଠିକ୍ଠାକ୍ କରିହେବ, ତା ପାଇଁ ବି ଏୟାର ଲିଫ୍ଟ ବ୍ୟବସ୍ଥା ବିଜୁ ଜନତା ଦଳ କରିଥିଲା, ଯାହା ରାଜ୍ୟସଭା ସାଂସଦ କହୁଛନ୍ତି, ଆମେ କହୁନାହୁଁ। ଆପଣଙ୍କ ସାମ୍ନାରେ ଦୁଇଟି ଭିଡ଼ିଓ ମୁଁ ରଖିଲି। ଗୋଟେ ହେଉଛି ବିଜୁ ଜନତା ଦଳ, ଆଉ ଗୋଟେ ହେଉଛି ଢୋଲକିଆ ଫ୍ୟାମିଲିଙ୍କର ସାମ୍ବାଦିକ ସମ୍ମିଳନୀ। ଦୁଇଟାକୁ ଦେଖିଲେ ଆପଣମାନଙ୍କୁ କ'ଣ ଲାଗୁଛି ଦର୍ଶକ ବନ୍ଧୁ? କିଏ ସତ କହୁଛି? ଏପଟେ ବିଜୁ ଜନତା ଦଳ ଯଦି ପ୍ରେସମିଟ୍ କରୁଛି, ଆଉ ବିଜୁ ଜନତା ଦଳ ଯଦି ପ୍ରେସମିଟ୍ କରି ସବୁ ଜିନିଷ ଟିକେ ନିକେ ଜିନିଷ ଯଦି କହିପାରୁଛନ୍ତି, ତାହେଲେ ଏଠି ଢୋଲକିଆ ଫ୍ୟାମିଲିର ପ୍ରୋବ୍ଲେମ୍ ରହିଛି ନା ଢୋଲକିଆ ଫ୍ୟାମିଲି ମିଛ କହୁଛନ୍ତି?